କୁନି ଝିଅକୁ କରୋନା। ଝାରସୁଗୁଡ଼ାର ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ବର୍ଷକର ଝିଅ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ଜଣେ ମଙ୍ଗଳବଜାର ଏବଂ ଅନ୍ୟ ଜଣେ ବ୍ରଜରାଜନଗର ଅଞ୍ଚଳର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ମଙ୍ଗଳବଜାରର ଜଣେ ବର୍ଷକର ଝିଅକୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଗତକାଲି ସେହି ପରିବାରର 5 ବର୍ଷୀୟ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ତେବେ ବାହାର ରାଜ୍ୟରୁ ଆସିବା ପରେ ସେମାନେ ସଙ୍ଗରୋଧରେ ଥିଲେ। ବ୍ରଜରାଜନଗରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ମହାରାଷ୍ଟ୍ରରୁ ଆସି ସଙ୍ଗରୋଧରେ ଥିଲେ। ତେବେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ବର୍ଷକର କୁନି ଝିଅକୁ କରୋନା ହୋଇଛି ଏବଂ ଏଇ ଝିଅ ମଧ୍ୟରେ କରୋନା ଭୂତାଣୁ ଦେଖିବାକୁ ମିଳିଛି। ସେହିଭଳି ଆଉ ଜଣେ ବ୍ୟକ୍ତି 40 ବର୍ଷର ରହିଛନ୍ତି, ଯାହାଙ୍କୁ ମଧ୍ୟ କରୋନା ହୋଇଥିଲା। ତେବେ ଯାହା ସୂଚନା ରହିଛି ଯେ ଏମାନେ ସମସ୍ତେ ବାହାରୁ ଫେରିଛନ୍ତି ଏବଂ ସଙ୍ଗରୋଧରେ ମଧ୍ୟ ରହିଥିଲେ। କିନ୍ତୁ ଏହାରି ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢ଼ି ଚାଲୁଛି, ପ୍ରତିଦିନ କରୋନା ଆକ୍ରାନ୍ତ ନୂଆ ନୂଆ କରୋନା ଆକ୍ରାନ୍ତ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବ୍ରଜରାଜନଗରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ମହାରାଷ୍ଟ୍ରରୁ ଆସି ସଙ୍ଗରୋଧରେ ଥିଲେ। ଯେଉଁ 40 ବର୍ଷର ବ୍ୟକ୍ତି ଜଣକ ରହିଛନ୍ତି, ସେ ମହାରାଷ୍ଟ୍ର ଫେରନ୍ତା। ତେବେ ସେ ସଙ୍ଗରୋଧରେ ମଧ୍ୟ ଥିଲେ, ଯାହାଫଳରେ ଯେତେବେଳେ ତାଙ୍କ ନମୁନା ପରୀକ୍ଷା କରାଗଲା, ତାଙ୍କ ପାଖରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଲା। ତେବେ ଯେଉଁ ବର୍ଷକର କୁନି ଝିଅ କଥା କୁହାଯାଉଛି, ବର୍ଷକର କୁନି ଝିଅ ମଧ୍ୟରେ ଏହି କରୋନା ଭୂତାଣୁ ମଧ୍ୟ ଠାବ ହୋଇଛି। କାଲି ପରିବାରରୁ 5 ବର୍ଷର ଶିଶୁଠାରେ ମଧ୍ୟ ଏହି କରୋନା ଭୂତାଣୁ ଦେଖିବାକୁ ମିଳିଥିଲା। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, ଯେଉଁ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜଣେ ମହାରାଷ୍ଟ୍ର ଫେରନ୍ତା ସଙ୍ଗରୋଧରେ ରହିଥିବା ବେଳେ ବର୍ଷକର କୁନି ଝିଅ ପାଖରେ ଏହି ଭୂତାଣୁ କେଉଁଠୁ ଏବଂ କେଉଁଭଳି ପରିସ୍ଥିତିରେ ଆସିଲା, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଲିପି, ଗତକାଲି ଏକ 5 ବର୍ଷର ଶିଶୁକୁ ମଧ୍ୟ ଏକ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ସେ ମଧ୍ୟ ଝାରସୁଗୁଡ଼ା ମଙ୍ଗଳବଜାରର ଥିଲେ ଏବଂ ତାଙ୍କର ଏ ଯୋଉ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଇଏ ମଧ୍ୟ ତାଙ୍କ ସମ୍ପର୍କୀୟ ବୋଲିକି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଏକ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ଖବର ରହିଛି ଆମ ପାଖରେ ଯେ ଗତ 16 ତାରିଖ ଦିନ ସେମାନେ ତାଙ୍କ ପରିବାରର 4 ଜଣ ସଦସ୍ୟ ସେମାନେ ଆଗ୍ରାରୁ ଆସିଥିଲେ ଏବଂ ସେମାନେ ଗୋଟେ ବାହାଘରରେ ଯୋଗ ଦେବାକୁ ସେମାନେ ଆଗ୍ରାକୁ ଯାଇଥିଲେ। ତେବେ ବର୍ତ୍ତମାନ ଗତ 16 ତାରିଖ ଦିନ ସେମାନେ ଝାରସୁଗୁଡ଼ାକୁ ଆସିଥିଲେ ଏବଂ ତାପରେ ଆସିଲା ପରେ ସେମାନେ ସଙ୍ଗରୋଧରେ ରହିଥିଲେ। ତେବେ ଗତକାଲି ତାଙ୍କର 5 ବର୍ଷର ଶିଶୁକୁ ପ୍ରଥମେ କରୋନା ରୋଗୀ ଚିହ୍ନଟ ପଜିଟିଭ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର କୁନି ଝିଅ, ଯିଏକି ତାଙ୍କର ବୟସ 1 ବର୍ଷ ହେବ, ତାଙ୍କୁ ମଧ୍ୟ କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଏବଂ ତା ସହିତ ଏକ 40 ବର୍ଷର ଯେ ଯୁବକ ଯେ ମହାରାଷ୍ଟ୍ରର ଫେରନ୍ତା ଏବଂ ତାଙ୍କୁ ଯାହାକୁ ସରକାରୀ ସଙ୍ଗରୋଧରେ ରହିଥିଲେ ଏବଂ ତାଙ୍କର ମଧ୍ୟ ଗତକାଲି କରୋନା ରୋଗୀ ଚିହ୍ନଟ ହୋଇଥିବାର ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ଝାରସୁଗୁଡ଼ାରେ ବର୍ତ୍ତମାନ ଯାହା ବର୍ତ୍ତମାନ ଅଛି ଯେ ଝାରସୁଗୁଡ଼ାର ମଙ୍ଗଳବଜାର କିଛି ଅଂଶକୁ ବର୍ତ୍ତମାନ ଅବରୋଧ ଅଞ୍ଚଳ ଘୋଷଣା କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ତା ସହିତ ଯାହା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବା ସମ୍ମୁଖରେ ଯୋଉ ହୋଇଛି, ତାର ମଧ୍ୟ କିଛି ଅଞ୍ଚଳକୁ ବ୍ରଜରାଜନଗର ମଧ୍ୟ ଅବରୋଧ ଅଞ୍ଚଳ ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ଘୋଷଣା କରିଛନ୍ତି। ଲିପି।
କିନ୍ତୁ ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସମୟରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି, କିଛି ନିୟମକୁ ମଧ୍ୟ କୋହଳ କରାଯାଉଛି। ଠିକ୍ ସେହି ସମୟରେ ଯଦି ଝାରସୁଗୁଡ଼ାରୁ କିଛି ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହିଭଳି ନିୟମ ପୂର୍ବ ଭଳି ଆପଣ ଦେଖିଛନ୍ତି ଲକଡାଉନ ସଟଡାଉନ ବେଳେ କେମିତି ନିୟମକୁ ପୁରା କଟକଣାକୁ କଡ଼ାକଡ଼ି କରାଯାଏ, ସେହିଭଳି କଟକଣାକୁ କଡ଼ାକଡ଼ି କରାଯାଇଛି ନା ଟିକେ କୋହଳ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ସକାଳରୁ ଯାହା ଦେଖାବାକୁ ମିଳିଛି ଯେ ବର୍ତ୍ତମାନ ଯାହା ଯେମିତି ଦୋକାନ ବଜାର ଯେମିତି ଖୋଲା ରଖିବା ଥିଲା ସେମିତି ରହିଛି, ଖୋଲା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଅଞ୍ଚଳକୁ ବର୍ତ୍ତମାନ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି, ସେ ଅଞ୍ଚଳରେ ସମସ୍ତ ପ୍ରକାର ଦୋକାନ ବଜାର କିମ୍ବା କୌଣସି ପ୍ରକାର ସରକାରୀ ଇନଷ୍ଟିଚ୍ୟୁଟ, ସମସ୍ତ ପ୍ରକାର କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏମିତିକି କୌଣସି ଲୋକ ଘରୁ ନ ବାହାରିବାକୁ ମଧ୍ୟ ସରକାର ନିଜେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ପରାମର୍ଶ ଦଉଛନ୍ତି। ତା ସହିତ ନିଜେ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ସେଠି ଛିଡା ହେଇକି ସମସ୍ତଙ୍କୁ ଲୋକଙ୍କୁ ବୁଝାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ଲକଡାଉନ 4ରେ ଯେପରି ଭାବରେ କିଛି ଅଞ୍ଚଳକୁ ବର୍ତ୍ତମାନ କୋହଳ କରାଯାଇଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଯେପରି ଭାବରେ ଅନୁମତି ଦିଆଯାଇଥିଲା ଏବଂ 7ଟା ପରେ ସମସ୍ତ ଅଞ୍ଚଳକୁ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଭଳି ଭାବରେ କିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଏବଂ ବ୍ରଜରାଜନଗର ଯେଉଁ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ସେ ଦିଟା ଅଞ୍ଚଳକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଅଞ୍ଚଳରେ ବର୍ତ୍ତମାନ କିଛି ଅଞ୍ଚଳରେ ସ୍ୱାଭାବିକ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଲିପି।
ନିହାତି ରୂପେ ସ୍ୱାଭାବିକ ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ।